ନେଳି କଲର ମାରିଦେଇ ଘର ସବୁ ଆଲଟ ହଉଛି। ଏ ଝୁପୁଡ଼ି ବସ୍ତି ବାଲାମାନଙ୍କୁ 10,000 ଲୋକଙ୍କୁ ଦିଆଯିବ ପରଦିନ। ସବୁଜ କଲର କରିଦିଆଗଲାଣି, 28 ତାରିଖ ଦିନ ଦିଆଯିବ କଳିଙ୍ଗ ଷ୍ଟାଡିୟମରେ। କେବଳ ଭୋଟକୁ ଆଖି ଆଗରେ ଥିଲେ କୋଉଟା କାହିଁକି ଦେଇନଥିଲେ 3 ବର୍ଷ ଆଗରୁ, 2 ବର୍ଷ ଆଗରୁ? ଭୋଟ ଆଉ 3 ମାସ, ଏଇଟା ତମ ହୃଦୟ ଫାଟି ଯାଉଛି। ଭୂମି ପଟ୍ଟା ଦବ, ଭୂମି ଦବ, ଘର ଦବ, କେବଳ ଭୋଟକୁ ଆଖି ଆଗରେ ରଖି ଏ କାର୍ଯ୍ୟ ହେଇଛି। ହଉ, ଏ ଗରିବ ଲୋକ ପାଇଯାଆନ୍ତୁ।
ବସ୍ତି ଭୋଟକୁ ବେଶୀ ଗୁରୁତ୍ୱ ଦେଉଛନ୍ତି।
ବାସ୍ ବାସ୍, ବକ୍ସି ଭୋଟ ସଲିଡ ଯିବ ତାଙ୍କର। ତାଙ୍କୁ ଦେଇଦେଲେ ଘର ଖଣ୍ଡେ କିମ୍ବା ଜମି ଖଣ୍ଡେ, ନିଶ୍ଚୟ ଭୋଟ ପାଇବେ। ସେ କଥା ବି କହିହବନି। ଜାନକୀ ପଟ୍ଟନାୟକ ସମୟରେ ମୁଁ ନିଜେ ଲାଗିକିରି 15,000 ପରିବାରକୁ ଦେଇଥିଲି ଘର। ଶିଖର ଚଣ୍ଡୀ ବିରାଟ ବସ୍ତି, ଭରତପୁର ବିରାଟ ବସ୍ତି, ରଘୁନାଥ ନଗର। ଭୋଟ ଦେଲା ବେଳକୁ ସେ ସବୁ ବିଜେଡିକି ଦେଲେ। ଜମି ମାଗଣା ଦେଲୁ ଆମେ, ଘର 3 ଲକ୍ଷ ଦେଲୁ, ଲାଇଟ୍ ଦେଲୁ, ଇଲେକ୍ଟ୍ରିକ ଦେଲୁ, ସବୁ ଦେଲୁ, ଭୋଟ ଗଲା ବିଜେଡିକି। ତେଣୁ ଇଏ ଯେ ଭୋଟ ନେଇ ତାଙ୍କୁ ଦେବେ ତାର ମାନ ନାହିଁ। ଯଦି ହାୱା ବ୍ୟାପିଗଲା, ଫେର ହାତକୁ ମାଡ଼ି ଆସିବେ, ହାତ ଫେର ଜୟଯୁକ୍ତ ହବ।